ଠିକ୍ ସେଇଭଳିଆ ସୁଜିତ୍ କୁମାର ମଧ୍ୟ ସେଭଳିଆ ପରିସ୍ଥିତିରେ ସେ ଏଠିକି ଆସିଛନ୍ତି। ତେଣୁ ମୁଁ ଭାବୁଛି ପାର୍ଟି ନିଶ୍ଚିତ ଭାବରେ ସେଇ ଫର୍ମୁଲାରେ ହିଁ ଏ ସୁଜିତ୍ କୁମାରଙ୍କୁ ହିଁ ସେ ତାଙ୍କୁ ପଠେଇବେ ବୋଲିକି ମୋର ଯେତିକି ବିଶ୍ୱାସ ଅଛି।
ଆଉ କିଛି ଆପଣଙ୍କ ବି?
ନାଇଁ, ସେମିତି ଦେଖନ୍ତୁ, ଚର୍ଚ୍ଚା ତ ବହୁତ ପ୍ରକାର ଚର୍ଚ୍ଚା ହେବ। ସ୍ୱାଭାବିକ ରୂପ ସେ ବହୁତ ନେତା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସିନିୟର ଲିଡର ଅଛନ୍ତି, କିନ୍ତୁ ମୋତେ ଲାଗୁଛି ପୁରୁଣା ଫର୍ମୁଲାରେ ହିଁ ଏ ସୁଜିତ୍ କୁମାରକୁ ହିଁ ସେ ପଠେଇବେ। ନାଇଁ, ଦେଖନ୍ତୁ, ଆଜି ଧୀରେ ଧୀରେ ଆମେ ଦେଖୁଥିବା ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସାଧାରଣରେ ଯେଉଁ ପ୍ରକାର ଆଜି ଆକୃଷ୍ଟ ହେଇକରି ବହୁତ ନେତା କେତେବେଳେ ବ୍ଲକ ଚେୟାରମ୍ୟାନ୍ ହେଲେ, କେତେବେଳେ ଅନ୍ୟାନ୍ୟ ନେତାମାନେ ସବୁ ଯୋଗ କରୁଛନ୍ତି। ଏବଂ ତା ଛଡ଼ା ଏ ନିକଟରେ ଆପଣମାନେ ଦେଖିଥିବେ ଯେ ଓଡ଼ିଶା ପ୍ରଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଭାରତବର୍ଷରେ ଗୋଟେ କୌଣସି ରାଜ୍ୟରେ ଏତେ ଦିନ ରହିବା ଏବଂ କାର୍ଯ୍ୟକ୍ରମରେ ସାମିଲ ହେବା, ବିଭିନ୍ନ ବର୍ଗର ଯେମିତି ନେତାମାନେ ହେଲେ, କର୍ମୀମାନେ ହେଲେ, ପୁଣି ଏଠି ଅଫିସର୍ସମାନଙ୍କ ସାଙ୍ଗରେ ଇଏରେ ବସିବା, ଏଇଟା ସ୍ୱାଭାବିକ ରୂପ ସେ ଗୋଟେ ଓଡ଼ିଶା ପ୍ରତି ଗୋଟେ ଯେଉଁ ପ୍ରକାର କେନ୍ଦ୍ର ଗୋଟେ ଫୋକସ୍ ଅଛି, ଯେଉଁ ପ୍ରକାର ଗୁରୁତ୍ୱ ଦେଖାଯାଉଛି, ନିଶ୍ଚିତ ଭାବରେ ନେତାମାନଙ୍କର କାହିଁକି ଅନ୍ୟ ଦଳର ବା ସାଧାରଣ କର୍ମୀଙ୍କର ବା ସାଧାରଣ ଜନତାଙ୍କର ଯେଉଁପରି ଭାବରେ ଗୋଟେ ଭାବନା ତିଆରି ହେଉଛି, ନିଶ୍ଚିତ ଭାବରେ ସେଇ କ୍ରମରେ ବହୁତ ବି ଏମିତି ଆଶା ବାନ୍ଧିଲେଣି ଯେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ।